ଚମତ୍କାର ପାଗଟେ ଥିଲା। ଗୁଳୁଗୁଳି ନଥିଲା କି ଦେହରୁ ଝାଳ ବହୁ ନଥିଲା। ଧୀରେ ଧୀରେ ବହୁଥିଲା ପବନ। ଆସ୍ତେ ଆସ୍ତେ ରୋମାଣ୍ଟିକ୍ ହେଉଥିଲା ମନ। ସୂର୍ଯ୍ୟ ଆକାଶରେ ନଥିଲେ, ତା ବୋଲି ଯେ ଆକାଶ ମେଘୁଆ ଥିଲା ସେ କଥା ବି କହିହେବନି। ମୋଟାମୋଟି କାଉଁଳିଆ ଥିଲା ପରିବେଶ। ଏମିତି ହିଁ ହବାର ଥିଲା ଏକ୍ଜାକ୍ଟଲି, ନହେଲେ ଆଜିର ଏଇ ବିରଳ ସୁଯୋଗଟାକୁ କ'ଣ ଏମିତି ବିନ୍ଦାସ ଉପଭୋଗ କରି ହେଇଥାନ୍ତା? ଧର ଖରା ହେଇଥାନ୍ତା, ମାନେ ଏପ୍ରିଲ ମାସର ଖରା। ଏପ୍ରିଲ ମାସର ଖରାରେ କ'ଣ ଆଚାର୍ଯ୍ୟ ବିହାରରୁ PMG ରାସ୍ତାରେ ଚାଲି ହେଇଥାନ୍ତା ଏମିତି ବେଫିକର ହେଇ, ଅନ୍ୟମନସ୍କ ହେଇ? ଘାଇଁ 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 କରି ଘୁରେଇ ଦେଇନଥାନ୍ତା ମୁଣ୍ଡ? ଝାଳରେ ଗୋଟାପଣେ ତିନ୍ତି ଯାଇ ନଥାନ୍ତା ଦେହ? ପୁଣି ତତଲା ପିଚୁ ରାସ୍ତାରେ ଉଠି ଆସୁଥିବା ଗରମ ହବା ପାଦକୁ ପୋଡ଼ି ପକେଇ ନଥାନ୍ତା କିଲବିଲ କରି? ସେଥିରେ କ'ଣ ମଗଜରୁ ଏଭଳି ବିଭୋରପଣ ନିଗିଡ଼ିଥାନ୍ତା ଯେମିତି ଏଇ ଏବେ ନିଗିଡ଼ି ଚାଲିଛି? ନା, କଦାପି ନୁହେଁ, ବିଲକୁଲ ନୁହେଁ। ନା କ'ଣ? ସରୋଜ ଭାବିଲା ଆଉ ଅସୀମାକୁ ଚାହିଁଲା। ତ ଅସୀମା କୋଉଠୁ କିଛି ଗୋଟେ ଶବ୍ଦ ଶୁଣି ପକେଇଲା ଭଳି ପଚାରିଲା, ତୁ କିଛି କହିଲୁ କି? ନା ତ। କହିବାକୁ ଚାହୁଁଛୁ କି? ସରୋଜ ମୁଣ୍ଡ ହଲେଇଲା, କହିଲା ନା। କିନ୍ତୁ ଭାବିଲା, ଢେର କିଛି ଅଛି ମୋର ତତେ କହିବା ପାଇଁ। ଆଉ ତୋର କ'ଣ କିଛି କହିବାର ନାହିଁ ମତେ? ସତରେ କ'ଣ କିଛି କହିବାର ନାହିଁ? ଆଚ୍ଛା, ଆମେ ଅଟୋଟେ ରିଜର୍ଭ କରିବା କି? ଅସୀମାକୁ ପଚାରିଲା ସରୋଜ। ଠିକ୍ ସେତିକି ବେଳେ ଗୋଟେ ବୋଲି ଯାତ୍ରୀ ନଥିବା ଅଟୋଟେ ଡ୍ରାଇଭର ନେଇ ସେମାନଙ୍କୁ ଟପି ଯାଉଥିଲା। ଆଉ କାଳେ ସେମାନଙ୍କର ଅଟୋ ଦରକାର ପଡ଼ିପାରେ ବୋଲି ଭାବି ଧୀରେ ଧୀରେ କିଛି ବାଟ ଯାଇ ନିଜର ଗତିକୁ ପୁଣି ଥରେ ବଢ଼େଇ କିଛି ସମୟ ପରେ ଅଦୃଶ୍ୟ ହୋଇଗଲା। ଆଉ ତ ସାଇକେଲ? ଅସୀମା ଉତ୍ତର ନ ଦେଇ ପ୍ରଶ୍ନ କଲା। ମନକୁ ମନ ବିଡ଼ବିଡ଼ ହେଲା ସରୋଜ। ଝିଅଗୁଡ଼ା ଏମିତି ପ୍ରଶ୍ନର ଉତ୍ତର ପ୍ରଶ୍ନରେ ଦିଅନ୍ତି କାହିଁକି? ସବୁ ଝିଅ କ'ଣ ଏମିତି? ନା ଜଣ ଜଣଙ୍କଠି ଏଭଳି କିଛି ଖୁଣ ଥାଏ, ଏଇ ଯେମିତି ଅସୀମା। ଅବଶ୍ୟ ଅସୀମାର ପ୍ରଶ୍ନ ତାକୁ କିଛି ପରିମାଣରେ ସଚେତନ କରିଦେଲା, ତାକୁ ତା ନିଜ ଭିତରକୁ ଫେରେଇ ଆଣିଲା। ସରୋଜ ଅନୁଭବ କଲା ଯେ ଏତେବେଳେ ଯାଏ ନିଜ ଭିତରେ ସେ ନଥିଲା। ଆଉ ଏକଥା ବି ପାଶୋରି ଦେଇଥିଲା ଯେ ତା ଡାହାଣ ହାତରେ ଜାବୁଡ଼ି ଧରିଛି ସେ ସାଇକେଲର ବାଁ ପଟ ହ୍ୟାଣ୍ଡେଲ। ମାନେ ଡାହାଣରୁ ବାଁକୁ ସଜେଇ କହିଲେ କଥାଟା ହେବ ଏମିତି: ପ୍ରଥମେ ସାଇକେଲ, ସାଇକେଲର ବାଁ ପଟରେ ସିଏ, ତା ବାଁ ପଟରେ ଅସୀମା, ପୁଣି ଡାହାଣ ହାତରେ ସାଇକେଲର ବାଁ ହ୍ୟାଣ୍ଡେଲ ଆଉ ତା ବାଁ ପାପୁଲିରେ ଅସୀମାର ଡାହାଣ ହାତର ପାପୁଲି। ଅନ୍ୟ ମନସ୍କ ଥାଇ ବି କେଜାଣି କେତେଥର ସେ ଅସୀମା ପାପୁଲିକୁ ନିଜ ପାପୁଲିରେ ଚାପି ସାରିଲାଣି, କେତେଥର ଅନାମିକା ଆଙ୍ଗୁଳିର ପତଳା ସୁନାମୁଦିକୁ ଏପଟ ସେପଟ କରି ଘୁରି ସାରିଲାଣି। ଏସବୁର କିଛି ସେ ହିସାବ ରଖିନି। ହିସାବ ରଖିନି ସେମାନେ ୟା ଭିତରେ ନିକୋ ପାର୍କ ଡେଇଁ ୟୁନିଟ୍ 9ର ରୋଟାରୀ ଭବନକୁ ଟପିବାକୁ ବସିଲେଣି। ହିସାବ ବି ସେ ରଖିନି ଯେ ୟା ଭିତରେ ଏକାଧିକ ଥର ତାକୁ କଲ୍ ଅଫ୍ ନେଚର ଡାକରା ଆସିଲେଣି। ତେବେ ସେ ଅନ୍ୟମନସ୍କ ହେବା ଆରମ୍ଭ କଲା କେତେବେଳୁ? 8ଟା ବେଳେ ବିଛଣାରୁ ଉଠୁ ଉଠୁ ଘର ମାଲିକଙ୍କ ସେଲଫୋନ୍ରୁ ଅସୀମାର କଲ୍ ପାଇବା ପରଠୁ ନା ଅସୀମାର ସାନ ଭଉଣୀ ତନ୍ନିମା ବ୍ୟାଙ୍କ ପିଓ ଏଣ୍ଟ୍ରାନ୍ସ ଦେବା ଲାଗି ରିଜିଓନାଲ ଇନଷ୍ଟିଟ୍ୟୁଟ୍ ଅଫ୍ ଏଜୁକେସନରେ ତା ପାଇଁ ଉଦ୍ଦିଷ୍ଟ ହଲ୍ ଭିତରକୁ ପଶିଯିବା ପରେ। ଏଠି ବସି କାହିଁକି ବୋର୍ ହେବା, ଚାଲ ଭୁବନେଶ୍ୱରରେ ଦି ଘେରା ବୁଲି ଆସିବା ବୋଲି ଅସୀମା ଯେବେ ପ୍ରସ୍ତାବ ଦେଲା ସେବେଠୁ। କେବେଠୁ ସେ ଅନ୍ୟମନସ୍କ ହେବା ଆରମ୍ଭ କଲା? ଯଦି ସକାଳ 8ଟା ବେଳେ ତନ୍ନିର ଏକ୍ଜାମ୍ 10ଟାରେ, ତାକୁ ମୁଁ ନେଇ ଆସୁଛି, ତୁ ଠିକ୍ 9:30ରେ ମୋତେ ଆଚାର୍ଯ୍ୟ ବିହାରରେ ଅପେକ୍ଷା କରିଥିବୁ ବୋଲି ଖୋଦ୍ ଅସୀମା ମୁହଁରୁ ଶୁଣିବା ପରେ ସେ ନିଜ ଭିତରେ ହଜି ଯାଇଥାଏ, ତାହେଲେ ତ କଥା ସରିଲା। ସୁବୋଧ 6ଟା ବେଳୁ ପଳେଇ ଯାଇଥିଲା ତା ଇନଷ୍ଟିଟ୍ୟୁଟ୍। ବିଛଣାରେ ପଡ଼ି ଏକୁଟିଆ ଘୁମଉଥିଲା ସିଏ। ଘରେ ଚାବି ଦେଇଛି ତ? ଅସୀମାର ଫୋନ୍ ପାଇ ସାଇକେଲ ଧରି ଅତର୍ଚ୍ୟ ବାହାରି ଆସିଲା ପରେ ଗେଟ୍ଟାକୁ ବନ୍ଦ କରି ଆସିଛି ତ? ଯଦି ଦେଇନଥାଏ, ସତକୁ ସତ ଏମିତି ସବୁ ଗୋଳମାଳ ହେଇଯାଉଥାଏ। ଆଉ ତା ଅନ୍ୟମନସ୍କତାର ଫାଇଦା ଉଠେଇ ବୁଲା ଗାଇକି ଷଣ୍ଢ ଘର ମାଲିକ ହତା ଭିତରକୁ ପଶିଯାଇ ଫୁଲ ଗଛ କେଇଟାକୁ ଚଳୁ କରିଦେଇଥାନ୍ତି, ତାହେଲେ ତ ଅନର୍ଥ। କଲ୍ ଅଫ୍ ନେଚରଟାକୁ ଜୋରରେ ଆଲାର୍ମ ଦେଲା କି କ'ଣ, ପିଚୁ ଉପରେ ଗୋଡ଼କୁ ଜୋର କରି କଚି ଦେଲା ସରୋଜ। ଭଲ ହେଇଥାନ୍ତା କାମଟା ସାରିଦେଇ ଆସିଥିଲେ, କିନ୍ତୁ କ'ଣ ଦରକାର ଥିଲା ଏମିତି ଆତୁର ହେଇ ଧାଇଁବାରେ? ଅସୀମାର ବସ୍ ତ ଆଚାର୍ଯ୍ୟ ବିହାରରେ ଲାଗିବାକୁ ଥିଲା 9:30ରେ। ଅସୀମା ତାକୁ ଫୋନ୍ କଲା ଠିକ୍ 8ଟାରେ କି 8ଟା 10-15ରେ। ତା ମାନେ ତା ହାତରେ ପୁରାପୁରି ଘଣ୍ଟାଏ କି ଦେଢ଼ ଘଣ୍ଟା ଥିଲା। ସେଥିରେ ସେ ଚାହିଁଥିଲେ ଥରେ କ'ଣ 2-4 ଥର ତା କାମ ସାରି ଦେଇ ପାରିଥାନ୍ତା, ଟିଫିନ୍ ଖାଇ ପାରିଥାନ୍ତା, ନହେଲେ 4ଟା ବେଳର ପଖାଳ ଖାଇବା ପାଇଁ ଅତି କମରେ ଭାତଟା ତ ରାନ୍ଧି ପାରିଥାନ୍ତା। ମାତ୍ର ସେସବୁ କିଛି ନ କରି ନାକ ସିଧା ଧାଇଁଲା ସେ ଆଚାର୍ଯ୍ୟ ବିହାର। 8ଟାରୁ 9:30 ଯାଏଁ ପୁରାପୁରି ଦେଢ଼ ଘଣ୍ଟା କାଳ ଛକ ଉପରେ ଠିଆ ହେଇ ବସ୍ର ଚକା ଗଣିଲା। ବସ୍ର ଝରକା ଦେଇ ଭିତରକୁ ଉଣ୍ଡିଲା। ସତେ କି ଅସୀମା ଫୋନ୍ କରିନଥିଲା, ଯେମିତି ମନ୍ତୁରା ଧୂଳି ମେଞ୍ଚେ ଛିଞ୍ଚି ଦେଇଥିଲା ତା ଉପରେ। ଚାଲିବାରେ ଅସୁବିଧା ହେଉଛି?
ମତେ ସାଇକେଲ ଦେ, ମୁଁ କିଛି ବାଟ ଗଡ଼େଇ ଦିଏ। ତାର ଗୋଡ଼ କଚାଡ଼ିବା ଦେଖି ଅସୀମା କହିଲା। ତା ମୁହଁକୁ ଚାହିଁଲା ସରୋଜ। ଅସୀମାର ଡାହାଣ ହାତର ପାପୁଲି ତଥାପି କିଛି ଗୋଟେ ଖୋଜି ଚାଲୁଥିଲା ତା ବାଁ ହାତର ପାପୁଲି ଭିତରେ। ସରୋଜକୁ କଲ୍ ଅଫ୍ ନେଚର ଅତିଷ୍ଠ କରୁଥିଲା। ସେ ସାଇକେଲଟା ଦେଇଦେବ କି ଅସୀମା ହାତକୁ? ଅବଶ୍ୟ ଟିକେ ରିଲାକ୍ସଡ ଲାଗନ୍ତା, ସେ ଫ୍ରି ହେଇ ଚାଲିପାରନ୍ତା। ହେଲେ ଅସୀମା ସାଇକେଲ ଗଡ଼େଇ ଚାଲିପାରିବ ତ? ସାଇକେଲଟା ଲେଡିଜ୍ ପ୍ୟାଟର୍ନ ନ ହେଇ ବି ପୁରାପୁରି ଜେଣ୍ଟସ୍ ପ୍ୟାଟର୍ନ ବି ନୁହେଁ, ମିଶାମିଶି ଚଳନ୍ତା। ଝିଅଟେ ଗଡ଼େଇ ଗଡ଼େଇ ଗଲେ ବି ସେମିତି କିଛି ଖରାପ ଲାଗନ୍ତାନି। କିନ୍ତୁ ଅସୀମା ଏ ଗହଳି ରାସ୍ତାରେ ସାଇକେଲ ଗଡ଼େଇ ଚାଲିପାରିଲେ ତ? ଦିନେ ମୁଁ ସାଇକେଲ ଶିଖିବି ବୋଲି ଜିଦ୍ କରି ଏଇ ସାଇକେଲକୁ ଆସି ନେଇଯାଇଥିଲା ଅସୀମା। ଶିଖିବା ପାଇଁ ଉଦ୍ୟମ କରିଥିଲା ମଧ୍ୟ, ହେଲେ ଚଢ଼ିବା ବେଳକୁ ଖସି ଯାଇଥିଲା ଗୋଡ଼ ଆଉ ଅସୀମା ପଡ଼ିଯାଇଥିଲା ମୁହଁ ମାଡ଼ି ହାମୁଡ଼େଇ। ତା ବାଁପଟ ଛାତି ଉପରେ ହେଇଯାଇଥିଲା ଗୋଟେ ଲମ୍ବ କ୍ଷତ, ଛିଣ୍ଡି ଯାଇଥିଲା ଡ୍ରେସ୍। ସେଇ ଦିନଠୁ ତା ସାଇକେଲ ଶିଖିବା ଜିଦ୍ରେ ପଡ଼ିଯାଇଥିଲା ପୂର୍ଣ୍ଣଚ୍ଛେଦ। ଏକଥା ଜାଣି ବି ସେ କେମିତି ଅସୀମା ହାତକୁ ବଢ଼େଇ ଦେବ ସାଇକେଲ ଆଉ ନିଜେ ଚାଲିବ ରିଲାକ୍ସଡ ହେଇ? ଯଦି ପୁଣି କିଛି ଘଟିଯାଏ? ନା ଥାଉ, ସେ ନିଜେ ସାଇକେଲ ଗଡ଼ଉ। ଆଚ୍ଛା, ସେ ସାଇକେଲ ନ ଗଡ଼େଇ ଯଦି ଅସୀମାକୁ ସାଇକେଲ ବସେଇ ଚଲେଇ ଚଲେଇ ଯାଆନ୍ତା ତାହେଲେ କେମିତି ହୁଅନ୍ତା? ଆଗ ରୋଡ଼ରେ ତ ବେଶ ଆରାମରେ ବସିପାରନ୍ତା ଅସୀମା। ତନୁ ପାତଳି ଝିଅଟା, ଏମିତି କେତେ ୱେଟ୍ ହବ କି? ଇଜିଲି ସେ ମ୍ୟାନେଜ କରି ନିଅନ୍ତା ତାକୁ। ଅସୀମାକୁ ସାଇକେଲରେ ବସେଇ ନେଉଥିବା ଦୃଶ୍ୟଟେ ଭାସି ଉଠିଲା ତା ଆଖିରେ। ଆଗ ରୋଡ଼ରେ ଅସୀମା ସାମାନ୍ୟ ଦେଢ଼େଇ ହେଇ ଚାହିଁଛି ଆଗକୁ। ଚାହିଁଲେ ସେ ସିଧା ହେଇ ବି ବସିପାରନ୍ତା, ମାନେ ପୁରା 90 ଡିଗ୍ରୀ ସମକୋଣ। କିନ୍ତୁ ସେ ଏମିତି ବସେନି, ଆଗକୁ ଚାହିଁଛି। ସେ ସାଇକେଲରେ ଜୋର ଜୋର ପ୍ୟାଡେଲ ମାରୁଛି, ବେଳେବେଳେ ଝୁଙ୍କି ପଡୁଛି ଆଗକୁ, ଅସୀମା ଆଡ଼କୁ। ତେଣୁ ଅସତର୍କ ଭାବରେ ତା ଓଠ ଛୁଇଁ ଯାଉଛି ଅସୀମାର ଗାଲ ନହେଲେ ବେକମୂଳକୁ। ଅସୀମା କିଛି କହୁନି, ହଲଚଲ ବି ହଉନି, ଖାଲି ଆଗକୁ ଚାହିଁଛି, ଯେମିତି କିଛି ଭାବୁଛି ସେ। ଖୁସି ହଉଛି ନା ବିରକ୍ତ ହଉଛି ସେ କଥା କିନ୍ତୁ ବୁଝି ହଉନି ତା ମୁହଁରୁ, କାରଣ ତା ମୁହଁଟା ପୁରା ଦିଶୁନି। ସେ ଆଗକୁ ଚାହିଁଛି। ମୁଣ୍ଡ ବାଳକୁ ଖୋଲା ଛାଡ଼ି ଦେଇଛି ଅସୀମା, ତେଣୁ ତାର ସାମ୍ପୁ ହେଇଥିବା ଚୁଟି ସବୁ ପବନରେ ଉଡ଼ି ବୁଲୁଛନ୍ତି କେରି କେରି ହେଇ, ଆଉ ହଟ କରିବା ଭଳି ତା ଆଖି କାନା ପାଟିରେ ପଶିଯାଇ ତାକୁ କୁତକୁତ କରୁଛନ୍ତି। ଅବଶ୍ୟ ଏଥିରେ ସରୋଜ ବ୍ୟତିବ୍ୟସ୍ତ ହଉନି, ବରଂ ଆମୋଦିତ ହେଉଛି। ପାଟି ଭିତରକୁ ଅନାହୁତ ପଶି ଆସୁଥିବା ଅସୀମାର ଚୁଟି ସବୁକୁ ଚାଖି ଚାଖି ତାର ସ୍ୱାଦ ବାରିବାକୁ ସେ ଚେଷ୍ଟା କରୁଛି। କହିବ କି, ଅସୀମା ସାଇକେଲରେ ବସ୍, ଆମେ ଟିକେ ରୁମ୍କୁ ଯିବା। ହେଲେ ଅସୀମାକୁ ସେ ରୁମ୍କୁ ଡାକିବ କ'ଣ ପାଇଁ, କୋଉ ଖୁସିରେ? ତା ଛଡ଼ା ରୁମ୍ଟା ତାର କୋଉ ଗୋଟେ ପ୍ୟାଲେସ୍ ହେଇଛି ଯେ ଅସୀମାକୁ ନିମନ୍ତ୍ରଣ କରିବ? ଅସୀମା ମନା କଲେ ବି ସେ କହିବ, ତମ ପାଇଁ ମୋ କୁଡ଼ିଆ ବଡ଼ ହେଇ ନପାରେ, କିନ୍ତୁ ମୋ କୁଡ଼ିଆ ପାଇଁ ତମେ ବହୁତ ବଡ଼, ସ୍ପେଶାଲ। ଆସ ଥରଟେ ସେ କୁଡ଼ିଆରେ ପାଦ ରଖି ସେ କୁଡ଼ିଆରେ ରହୁଥିବା ଏଇ ଅକିଞ୍ଚନ ମଣିଷଟାକୁ ଟିକେ କୃତାର୍ଥ କର। ରୁମ୍ କହିଲେ କ'ଣ? 10 ବାଇ 10ର ଗୋଟେ ଛୋଟ ଏକ୍ସଟେଣ୍ଡର କ୍ୱାର୍ଟର, ଉପରେ ଆଜବେଷ୍ଟସ୍, ଦି ପାଖରେ ଭିଡ଼ା ହେଇଛି ଦିଟା ପ୍ଲାଷ୍ଟିକ ରସି। ଗୋଟିକରେ ରହେ ସୁଭଦ୍ର ଲୁଗାପଟା, ଆଉ ଗୋଟିକରେ ତାର। 4-5 ବର୍ଷ ତଳେ କିଣା ହେଇଥିବା ଦିଟା ପ୍ଲାଷ୍ଟିକ ସପ୍, ଗୋଟେ ସବୁଜ ରଙ୍ଗର ବକେଟ, ବକେଟ ଭିତରେ ଅଳ୍ପ କିଛି ପାଣି, ପାଣି ଭିତରେ ଛୋଟିଆ ମଗ୍ଟେ ଆଉ ସମ୍ପୂର୍ଣ୍ଣ ବକେଟ ଉପରେ ଖଣ୍ଡେ ଖବରକାଗଜ। ଘରର ଅଗ୍ନିକୋଣରେ ଅଛି ଗୋଟେ ଷ୍ଟୋଭ୍, କିଛି ବାସନକୁସନ, ଅଧବସ୍ତେ ଖଣ୍ଡେ ଚାଉଳ, ଗୋଟେ କାର୍ଟୁନରେ କିଛି ଆଳୁ, ପିଆଜ, ରସୁଣ, ମସୁର ଡାଲି ଆଉ ସୋରିଷ ତେଲ ବୋତଲଟେ। ତା ପାଖକୁ ଲାଗି ଗୋଟାଏ ମିଣ୍ଟୋ ଫ୍ରେଶ୍ ଡବାରେ କିଛି ବିସ୍କିଟ୍ ଆଉ ମିକ୍ସଚର। ଝରକା ଉପର କାନ୍ଥରେ କଣ୍ଟା ପିଟା ହେଇ ଟଙ୍ଗା ହେଇଛି ସପ୍ତାହକର ଅଳିଆ। କେମିତି ଗୋଟେ ଫୁରକୁଟିଆ ଗନ୍ଧ ଆସୁଛି ତା ଭିତରୁ। ବାସ୍, ମୋଟାମୋଟି ଏଇ ହେଲା ତା ରୁମ୍। ୟା ଭିତରକୁ ସେ ଡାକି ନେବ ଅସୀମାକୁ? ଡାକି ନେଇ ଦେଖେଇବ କ'ଣ? ନିଜର ଦୈନ୍ୟ, ଅସହାୟତା। ତା ଛଡ଼ା ଗୋଟେ ଝିଅକୁ ହେଇପାରେ ସେ ତମର ସାଙ୍ଗ, କ୍ଲୋଜ୍, ଇଣ୍ଟିମେଟ୍, ବ୍ଲୁଜୁମ୍ ହେଇପାରେ, ତାକୁ ତମେ ମନେ ମନେ ଭଲ ପାଉଥାଇପାର, ତାକୁ ନେଇ ସ୍ୱପ୍ନ ଦେଖୁଥାଇପାର, ତା ହାତରେ ହାତ ରଖି ଉତ୍ତେଜିତ ହେଉଥାଇପାର। ସେ ବି ସେମିତି ତମକୁ ନେଇ ଦୁର୍ବଳ ହେଇଥାଇପାରେ। ତମ ହାତରେ ହାତ ରଖି ଚାଲିବା ବେଳେ କାରଣ ନଥାଇ ଥରକୁ ଥର ସେ ଝୁଣ୍ଟି ପଡୁଥାଇପାରେ। ତଥାପି ତାକୁ ରୁମ୍କୁ ଡାକିବା ପାଇଁ ତ କମ୍ ସେ କମ୍ ଗୋଟେ ବାହାନା ଥିବା ଦରକାର। ଯେମିତିକି ଆଜି ତମର ବର୍ଥଡେ, ଯେମିତିକି ରୁମ୍କୁ ଗୋଟେ ଭଲ ପେଣ୍ଟିଂ ଆଣିଛ, ଯେମିତିକି ତମର କିଛି ଗୋଟେ ରେୟାର ଆଚିଭମେଣ୍ଟ ହେଇଛି, ଏମିତି ଏମିତି ଅତି କମ୍ରେ କିଛି ଗୋଟେ ବାହାନା ଥିବା ତ ନିହାତି ଜରୁରୀ। ହେଲେ ଏବେ ତା ନିକଟରେ କ'ଣ ବାହାନା ଅଛି ଯେ ସେ ଚଟାପଟ କହିଦେବ, ଅସୀମା ସାଇକେଲରେ ବସ୍, ଆମେ ଟିକେ ରୁମ୍କୁ ଯିବା? କ'ଣ ବାହାନା ଅଛି? କ'ଣ ଏଇଆ ଯେ ତାକୁ କଲ୍ ଅଫ୍ ନେଚର ଅତିଷ୍ଠ କଲେଣି?
ସେ ନିହାତି ରୁମ୍କୁ ଯିବା ଦରକାର। ଏ କଥା ଶୁଣି ଅସୀମା ହସିବନି? ସରୋଜ, ତମ ରୁମ୍ ପୁରା ଏଇଠି କୋଉଠି ୟୁନିଟ୍ 4ରେ। ଏବେ ତ ତୋ ରୁମମେଟ୍ ନଥିବ, ଚାଲନୁ ରୁମ୍କୁ ଯିବା, ମୋର ବି ଟିକେ ଫ୍ରେଶ୍ ହେବାର ଅଛି। ଚମକି ପଡ଼ିଲା ସରୋଜ। ତମେ ଗୋଟେ କାମ କରିବାକୁ ଭାବୁଥିବ ଆଉ ପରେ ତା ନ କରିବାକୁ ନିଷ୍ପତ୍ତି ନେଉଥିବ, ଆଉ ସେଥିଲାଗି ମନେ ମନେ ଯୁକ୍ତିତର୍କ ବି କରୁଥିବ, ଅଥଚ ସେଇ କାମ କରିବା ପାଇଁ ତମକୁ ଅଚାନକ ଜଣେ ବାଧ୍ୟ କରିବ, ଯାହାର କଥାକୁ ତମେ ସହଜରେ ଏଡ଼େଇ ଦେଇପାରିବ ନାହିଁ କି କଥାଟାକୁ ଆଗ୍ରହର ସହକାରେ କାର୍ଯ୍ୟକାରୀ କରିପାରିବ ନାହିଁ। ଏଇ ତ ସେ ପ୍ରଥମେ ଚାହିଁଲା ଅସୀମାକୁ ରୁମ୍କୁ ଡାକିବ, ପୁଣି ଭାବିଲା ରୁମ୍କୁ ଡାକିବନି। ହେଲେ ଏବେ ଦେଖ ଅସୀମା କେମିତି ତା ନିଜ ଆଡ଼ୁ କହିଲାଣି, ଚାଲ ତ ରୁମ୍କୁ ଯିବା, ମୋର ଟିକେ ଫ୍ରେଶ୍ ହେବାର ଅଛି। ଅସୀମାର କ'ଣ ଏଇ ସମୟରେ ହିଁ ଫ୍ରେଶ୍ ହେବାର ଥିଲା? ନା, ଅସୀମାକୁ ରୁମ୍କୁ ନେବା କେବେ ବି ସମ୍ଭବ ହେବନି। ସମ୍ଭବ ନୁହେଁ ଏଇଥିପାଇଁ ଯେ ତା ରୁମ୍ କଣ୍ଡିସନ ଆଭରେଜ ଷ୍ଟାଣ୍ଡାର୍ଡର ନୁହେଁ, ଯୋଉଠିକି ନିଜର ପ୍ରେମିକାକୁ ଡକାଯାଇପାରିବ। ଏଇଥିପାଇଁ ଯେ ସେ ଏବେ ଏବେ ତା ବେଡ୍ ସାଇଡ୍ରେ ଆଣି ସଜେଇ ରଖିଛି ଦୁଇଟା ନ୍ୟୁଡ୍ ମ୍ୟାଗାଜିନ୍, ଆଉ କାନ୍ଥରେ କଣ୍ଟା ମାରି ଟଙ୍ଗେଇଛି ହିନ୍ଦୀ ଫିଲ୍ମ କାଇଟ୍ସର ହଟ୍ ବେବ୍ ବାରବାରା ମୋରିର ନଗ୍ନ ଲହଡ଼ି ଭଙ୍ଗା ପୋଷ୍ଟର, ଯାହାକୁ ଦେଖିବା ମାତ୍ରେ ଅସୀମାର, କେବଳ ଅସୀମାର କାହିଁକି, ଯେକୌଣସି ବଢ଼ିଲା ଝିଅର ଇମ୍ପ୍ରେସନ୍ ଗୋଟେ ବଢ଼ିଲା ପୁଅ ପ୍ରତି ନେଗେଟିଭ୍ ହେଇ ଉଠିବ। ସହଜେ ଅସୀମା ତାର ପ୍ରେମିକା। ଅବଶ୍ୟ ଏକଥା ସତ, ସେ ଅସୀମାକୁ କିମ୍ବା ଅସୀମା ତାକୁ କେହି କାହାକୁ ଥରଟେ ବି କହିନାହାନ୍ତି ଯେ ପରସ୍ପରକୁ ସେମାନେ ଭଲ ପାଉଛନ୍ତି। They love each other. ଏହା ସତ୍ତ୍ୱେ ସେ ଜାଣେ ଅସୀମା ତାକୁ ସେତିକି ଭଲ ପାଏ ଯେତିକି ଭଲ ସେ ଅସୀମାକୁ ପାଏ। ତୋ ରୁମ୍କୁ ଯିବା ପରା, ମୋ କଥା ତତେ ଶୁଭୁନି ନା ତୁ ମୋ କଥାକୁ ଜାଣି ଜାଣି ଶୁଣୁନୁ? ଆଚ୍ଛା, ତୁ ଆଜି ଏତେ ଅନ୍ୟମନସ୍କ କାହିଁକି ଯେ, କିଛି ଭାବୁଛୁ କି? ନା, ହଁ, ଆକ୍ଚୁଆଲି କଥା କ'ଣ କି? କଥା ଯାହା ବି ହଉ, ମୋର କିନ୍ତୁ ଫ୍ରେଶ୍ ହେବା ଦରକାର। ଜାଣିଛୁ, ଭୋର 4ଟାରୁ ଉଠିଲାଣି, ଦେହ ହାତ କେମିତି ଜାମ୍ ଜାମ୍ ଲାଗୁଛି। ଚାଲ ରୁମ୍କୁ ଯିବା, ଚାଲ ନା ପ୍ଲିଜ୍। ଏବଂ ରୁମ୍ରେ ପହଞ୍ଚିଗଲା ଅସୀମା। ସରୋଜ ଯାହା ଭାବିଥିଲା ସେମିତି କିଛି ବି ଘଟିଲାନି। ଅପରିଚ୍ଛନ୍ନ ରୁମ୍କୁ ଦେଖି ଅସୀମା ନାକ ଟେକିଲାନି କି ତା ବେଡ୍ ଉପରେ ଚିତ୍ ହେଇ ପଡ଼ିଥିବା ନ୍ୟୁଡ୍ ମ୍ୟାଗାଜିନ୍ର କଭରରେ ଫୁଙ୍ଗୁଳା ମଡେଲମାନଙ୍କୁ ଦେଖି ମୁଡ୍ ଖରାପ କଲାନି। ଓଲଟି ଘର ଭିତରକୁ ପଶୁ ପଶୁ କହିଲା, ସରୋଜ, ଏଇଟା ତୋ ରୁମ୍ ନୁହେଁ? ରିଏଲି ସ୍ୱିଟ୍, ସ୍ୱିଟ୍ ହୋମ୍। ଏବଂ ଦଉଡ଼ିରେ ଝୁଲୁଥିବା ଟର୍କିସଟା ଟାଣି ନେଇ ତାକୁ ବାଥରୁମଟା କୋଉ ପଟେ ବୋଲି ପଚାରି ତା ଭିତରକୁ ଚଟକିରି ପଶିଗଲା। ସରୋଜ ବୁଝିପାରିଲାନି ଘର ଭିତରକୁ ପଶିବା ବେଳେ କ'ଣ କହିଲା ଅସୀମା। ସ୍ୱିଟ୍ ହୋମ୍? ଏଇଟାକୁ କ'ଣ କେହି କେବେ ସ୍ୱିଟ୍ ହୋମ୍ କହିପାରେ? ତେବେ ଅସୀମା ଏମିତି କାହିଁକି କହିଲା? ଅସୀମା କ'ଣ ଚାହୁଁଥିଲା ସେ ତାକୁ ତା ରୁମ୍କୁ ଡାକୁ? ଅସୀମା ଚାହୁଁଛି କି ତା ଜୀବନକୁ ଆସିବା ପାଇଁ ତା ପ୍ରେମିକା ସାଜି, ତା ପତ୍ନୀ ପାଲଟି? ଯଦି ଚାହୁଁଛି ତେବେ କହିଦଉନି କାହିଁକି ଯେ ସରୋଜ, ମୁଁ ତତେ ଭଲ ପାଏ, ଚାଲ ଆମେ ଦୁହେଁ ବାହା ହେଇପଡ଼ିବା। ଘର ଲୋକ ରାଜି ହେବେନି ତ ବେଶ ଆମେ ଘର ଛାଡ଼ି ପଳେଇବା। ନା, ଏକଥା କେବେ କହିନି। ଠିକ୍ ଅଛି, ଅସୀମା କହିନି କି କହୁନି, ହେଇପାରେ ଆସନ୍ତା 100 ବର୍ଷ ପର୍ଯ୍ୟନ୍ତ ସେ କହି ନପାରେ। ହେଲେ ସେ ତା ନିଜ ଆଡ଼ୁ କହିଛି କି? ସେ ତ ଆଗତୁରା କହିପାରନ୍ତା, ମୌକା ଦେଖି ତା ମନ କଥା ପଚାରି ପାରନ୍ତା। ଅସୀମା, ତୁ ମୋତେ ସାଙ୍ଗ ନୁହେଁ ଆଉ କିଛି ଭଳି ଦେଖୁଛୁ କି? ଯଦି ସବୁ ଠିକ୍ଠାକ୍ ଥିବ ଅସୀମା ହଁ କହିବ, ସମସ୍ୟା ସମାଧାନ। ଆଉ ଯଦି କହିଲା ନା, ତେବେ ପ୍ରଚଣ୍ଡ ବିସ୍ଫୋରଣଟେ ହେବ ତା ଭିତରେ। କୋଉଠି ନା କୋଉଠି ଲ୍ୟାଣ୍ଡମାଇନ୍ଟେ ଫୁଟି ଉଠିବ, ସେ ଛିଟକି ପଡ଼ିବ ବେଶ କିଛି ଦୂରକୁ। ଟୁକୁରା ଟୁକୁରା ହୋଇ ଆକାଶରେ ଉଡ଼ି ବୁଲିବେ ତାର ରକ୍ତ ମାଂସ ହାଡ଼। ସେ କାନ୍ଦିବ ଗଳା ଫଟେଇ, ହେଲେ ତାର ଚିତ୍କାର କାହାରିକୁ ଶୁଣାଯିବନି। ଲୁହ ବୁହେଇ ସେ ଛାତିର ଦୁଃଖକୁ ହାଲକା କରିଦେବାକୁ ଚାହିଁବ, ହେଲେ ଆଖିରୁ ଲୁହ ଟୋପେ ବି ଝରିବନି। କେହି ନ ଦେଖିବା ଭଳି ରାତି 3ଟାରେ ଉଠି ନିକୋ ପାର୍କ ପାଚେରୀରେ ବସି ସେ ମୁଣ୍ଡ ପିଟିବାକୁ ଯିବ, ହେଲେ କମିଶନରେଟ୍ ପୋଲିସ ପେଟ୍ରୋଲିଂ ଭ୍ୟାନ୍ ତାକୁ ସେତକ ବି କରିବାକୁ ଦବନି। ହେଲେ ଅସୀମା ତାକୁ ମନା କରିବ କ'ଣ ପାଇଁ? ତା ଭିତରୁ ଯେମିତି କେହି ଜଣେ କହୁଥିଲା, ବି ପଜିଟିଭ, ବି ପଜିଟିଭ ୟାର। ସେ ବିରକ୍ତ ହେଇ କହି ଉଠିଲା, ବି ପଜିଟିଭ ନୁହେଁ ବେ, ଏ ପଜିଟିଭ, ମୋ ବ୍ଲଡ ଗ୍ରୁପ। ହଠାତ୍ ପେଟଟା କେଞ୍ଚି ଦେଲା ତାର। କଲ୍ ଅଫ୍ ନେଚର ଆଉ ସମ୍ଭାଳିବା ଅବସ୍ଥାରେ ନଥିଲା। ଏତେବେଳେ ଯେ ଅସୀମା ବାଥରୁମରେ କରୁଛି କ'ଣ, ସେ ନକରି ଡାକିବ କି? ନା ଥାଉ, ସେଇଟା ଭଦ୍ରାମି ହବନି। ଖାସ କରି ଯେତେବେଳେ ସୁନ୍ଦରୀ ଝିଅଟା ତମ ବାଥରୁମରେ ପଶିଛି, ଯାହାକୁ ତମେ ତମର ପ୍ରେମିକା ବୋଲି ମନେ କରି ଆଡ଼ୁ ସାଡ଼ୁ ସବୁ ଭାବି ଚାଲିଛ। ହେଲେ ଅସୀମାର ଫ୍ରେଶ୍ ପର୍ବ କ'ଣ ସରୁନି? ଭିତରେ ସେଇଟା କରୁଛି କ'ଣ? କବାଟ ଫାଙ୍କରେ ଉହୁଙ୍କି ଚାହିଁଲା ଭିତରକୁ। ଦି ହାତକୁ ପଛପଟକୁ କରି ହୁକ୍ ଭିଡୁଥିଲା ଅସୀମା। ଆଗରୁ ସେ ଅସୀମାକୁ ଏମିତି ନିରାଭରଣ କେବେ ଦେଖିନଥିଲା। ଅସୀମାର ଏଇ ଅବତାର କିନ୍ତୁ ତାକୁ ଖୁବ୍ ସୁନ୍ଦର ଦିଶିଲା, ହଟ୍। ସେ ସେଠୁ ଫେରି ଆସି ପୁଣି ଥରେ ଅସୀମାକୁ ମନେ ପକେଇଲା ତ ବାଥରୁମ୍ ଭିତରର ଅସୀମା ତା ଭିତରେ ଆଉ ଥରେ ଶିହରଣ ଖେଳେଇଦେଲା।
ଅସୀମା ଫ୍ରେଶ୍ ହେଇ ବାଥରୁମ୍ ବାହାରକୁ ଆସିଲା। ତୋର ଫ୍ରେଶ୍ ହବାର ଅଛି ତ ହେଇପଡ଼, ଆମେ ଯିବା। ସରୋଜ ଭାବିଲା, ତାର ପୁଣି ଗୋଟେ ଫ୍ରେଶ୍ କ'ଣ, ସେ ତ ଯିବ ଆଉ ଆସିବ। ସେୟା ହିଁ ହେଲା। 2 ମିନିଟ୍ ଭିତରେ ଫେରି ଆସିଲା ସରୋଜ। ଆଇନା ଆଗରେ ଠିଆ ହେଇ ବାଁ ହାତ କାଖରେ ଡିଓ ସ୍ପ୍ରେ କରୁଥିଲା ଅସୀମା। ସେମିତି ଆଇନା ଆଡ଼କୁ ଚାହିଁ ରହିଲା ଆଉ କହିଲା, ପ୍ରଥମ କରି ମୁଁ ତୋ ରୁମ୍କୁ ଆସିଛି, ମୋତେ ସେମିତି ଫେରେଇ ଦେବୁ? କିଛି ଦେବୁନି? ସରୋଜ କହିଦେବ କି ଏ ଘର ତ ତୋର, ଏ ଲୋକଟା ତ ତୋର, ନେଇଯା, ଯାହା ତୋର ଇଚ୍ଛା ନେଇଯା। ଆଇନାକୁ ଚାହିଁଲା ସରୋଜ। ଛୋଟିଆ ହସଟେ ଲାଖି ରହିଥିଲା ଅସୀମା ଓଠରେ। ସେ ପଛପଟକୁ ଯାଇ ଭିଡ଼ି ଧରିବ କି ଅସୀମାକୁ? ବେକ ମୂଳରେ ରଖିଦେବ କି ଓଠ? ଦେହ ସାରା ପହଁରେଇ ଦେବ କି ନାକପୁଡ଼ାରୁ ବାହାରି ଆସୁଥିବା ତତଲା ପବନ? ନିଜ ଆଡ଼କୁ ଘୁରେଇ ଆଣି ଚୁମାଟେ ଆଙ୍କି ଦେବ କି ତା ଓଠରେ? ଆଉ ଏଇ ଶେଷହୀନ ଆବେଗରେ ତାକୁ ଚାବୁଡ଼ି ଧରି କହିବ କି, ୟାଠୁ ତତେ ଆଉ ମୁଁ କ'ଣ ଅଧିକ ଦେଇପାରିବି ଅସୀମା? ସତ କହୁନୁ, ତୁ କ'ଣ ଚାହୁଁଛୁ ମୋଠୁ? ଆରେ କିଛି ତ ଦେ, ମୁଁ ଜାଣିବାରେ ତୁ ତ ଏତେଟା କଞ୍ଜୁସ ନଥିଲୁ। ମିକ୍ସଚର ଖାଇବୁ? ଡବାରେ ଅଛି, କହିଲା ସରୋଜ। ଖିଲି ଖିଲି ହେଇ ହସି ଉଠିଲା ଅସୀମା। ସେମିତି ହସୁ ହସୁ କହିଲା, ନା ଥାଉ, ତୋ ମିକ୍ସଚର ଉପରେ ମୋର ଲୋଭ ନାହିଁ, ଚାଲ ଯିବା। ଏଥର ସାଇକେଲ ନେଲାନି ସରୋଜ। ଅସୀମା ଆଉ ତା ଭିତରେ କୌଣସି ଥାର୍ଡ ପାର୍ଟି ଇଣ୍ଟରଫିୟର କରୁ ଏକଥା ସେ ଚାହୁଁନଥିଲା। ଅସୀମା ପଚାରିଲା, କୁଆଡ଼େ ଯିବା? IG park. କଥାଟାକୁ ବାହାରକୁ ଆସିବା ପାଇଁ ଦେଲାନି ସରୋଜ, କୌଣସି ପ୍ରକାରେ ନିଜ ଭିତରେ ସମ୍ଭାଳି ରଖିଲା। ହେଲେ ଆଇଜି ପାର୍କ ଯିବାର ଅସୁବିଧା କୋଉଠି? ଦି ଜଣଙ୍କ ପାଇଁ ଆଇଜି ପାର୍କଠୁ ଭଲ, ସୁରକ୍ଷିତ ଆଉ ରୋମାଣ୍ଟିକ୍ ପ୍ଲେସ୍ଟେ କ'ଣ ହେଇପାରେ ଏବେ ଭୁବନେଶ୍ୱରରେ? ଆଇଜିରେ ପହଞ୍ଚି ତୁମେ ଯାହା କୁହ ଯାହା କର, ବାଧା ଦେବାକୁ କିଏ? ତେବେ ଅସୀମା କ'ଣ ଆଇଜି ପାର୍କ ଯିବାକୁ ରାଜି ହେବ? ସେତେବେଳକୁ ସେମାନେ ପିଏମ୍ଜି ଟପି ମାଷ୍ଟର କ୍ୟାଣ୍ଟିନ୍ ଆଡ଼କୁ ଟର୍ନ କରୁଥିଲେ। ଡାହାଣ ପାଖରେ ଥିଲା ଆଇଜି। ଦି ତିନିଟା ପେୟାର ହାତ ଧରାଧରି ହେଇ ପଶୁଥିଲେ ତା ଭିତରକୁ। ସରୋଜ ବୁଲି ବୁଲି ଅନଉଥିଲା ସେଇ ଆଡ଼କୁ। ଏଇ କଥା ଦେଖି ଅସୀମା କହିଲା, ବୁଝିଲୁ, ଦିନବେଳା ଆଇଜିରେ ଚାର୍ମ ନାହିଁ, ଚାର୍ମ ଇଭିନିଂରେ, ଅନ୍ଧାରରେ। ମିଞ୍ଜି ମିଞ୍ଜି ଆଲୁଅ ସାଙ୍ଗକୁ ଆକାଶରେ ଚିକମିକ ତାରା, ନା କ'ଣ କହୁଛୁ? ହେଇପାରେ ଠିକ୍। ସରୋଜ ଠିକ୍ ବୋଲି କହିଲାନି, ଓଲଟି କହିଲା, ହେଇପାରେ ଠିକ୍। ବାସ୍ତବରେ ସେ ଚାହୁଁଥିଲା ଅସୀମା ଟିକେ ଚିଡ଼ି ଯାଉ ଆଉ ହାତ ଧରି ତାକୁ ଆଇଜି ଆଡ଼କୁ ଘୋଷାଡ଼ି ନେଉ। କହୁ, ତୁ ଯଦି କହୁଛୁ ତେବେ ଚାଲିଯିବା। ହେଲେ ଅସୀମା କିଛି ବି ପ୍ରତିକ୍ରିୟା ପ୍ରକାଶ କଲାନି। କେମିତି ଖଟକା ହେଇଗଲା ସରୋଜର ମନ। ଅସୀମା ତ ଏମିତି କହିପାରିଥାନ୍ତା ନା? ତାମାନେ ତୁ କହୁଛୁ ମୁଁ ଭୁଲ? ଦିନରେ ବି ଚାର୍ମ ଅଛି ଆଇଜି ପାର୍କରେ। ୟା ପରେ ଅଣ୍ଟାରେ ଆପ୍ରୋନ୍କୁ ଭିଡ଼ି ନେଇ ଚ୍ୟାଲେଞ୍ଜ କରିଥାନ୍ତା, ଚାଲ ତ ଯିବା, ଦିନରେ କି ଚାର୍ମ ଅଛି ଟିକେ ଦେଖି ଆସିବା। କିନ୍ତୁ କିଛି ବି ନ କହି ସେ ନୀରବ ହେଇଗଲା। କ'ଣ ପାଇଁ? ତା କଥା ଅସୀମାକୁ ହଟ୍ କଲା କି? ମାଷ୍ଟର କ୍ୟାଣ୍ଟିନ୍ ଗୋଲେଇର ଟିକିଏ ପଛକୁ ଠିଆ ହେଇଥିଲା ଗୋଟାଏ କୁଲଫି ଟ୍ରଲି। ଦିନବେଳା ଗ୍ରାହକ ନଥିଲେ, ତେଣୁ କେମିତି ପେଜୁଆ ଲାଗୁଥିଲା ତା ଚାହାଣୀ। ସରୋଜ ଭାବିଲା ଅସୀମାକୁ ମନେଇବାର ଏଇ ଗୋଟାଏ ମୌକା। କହିଲା, ଅସୀମା, ଢେର ବାଟ ଆମେ ଚାଲିଲେଣି, ଚାଲ ଗୋଟେ ଲେଖା ଆଇସ୍କ୍ରିମ୍ ଖାଇ ନେବା। ଏବଂ ଅସୀମାର ଏଇ ପ୍ରତିକ୍ରିୟାକୁ ଅପେକ୍ଷା ନକରି ଦିଟା ଆଇସ୍କ୍ରିମ୍ ନେଇ ଆସିଲା। ପର୍ସ କାଢ଼ି ପଇସା ବଢ଼େଇ ଦେଲା କୁଲଫିବାଲାକୁ। ଆଇସ୍କ୍ରିମ୍ ଚୁଚୁମୁ ଚୁଚୁମୁ ଅସୀମା କହିଲା, ଏକାଥରେ ଦିଟା ଆଣିବା କ'ଣ ଦରକାର ଥିଲା, ଗୋଟିକରେ ବି ଚଳିନଥାନ୍ତା କି? ଅସୀମା ହିସାବ କରୁଥିଲା କି ଗୋଟିକର ଦାମ ଯଦି 15 ଟଙ୍କା ହୁଏ, ଦିଟାର ଦାମ ହେବ 2 ଗୁଣନ 15 ମାନେ ସମାନ 30। କୋଉଠି ଗୋଟେ ପାର୍ଟ ଟାଇମ୍ ଜବ୍ କରୁଥିବା ସରୋଜ ତା ପାଇଁ 30 ଟଙ୍କା ସାରିଦେଲା। ମାସ ଶେଷକୁ ତାର ଟଙ୍କାର ଅଭାବ ପଡ଼ିବନି ତ? ସେଇଥିପାଇଁ ସେ ଆଉ କାହା ପାଖରେ ହାତ ପତେଇବନି ତ? ନା ଏମିତି ଭାବୁଥିଲା ଗୋଟେ ଆଇସ୍କ୍ରିମ୍ ତ ଦି ଜଣ ସେୟାର କରିପାରିଥାନ୍ତେ, ଥରେ ସିଏ ଥରେ ଇଏ, ନହେଲେ ଏକା ସାଙ୍ଗରେ ଦି ଜଣ। ଗୋଟାଏ ପଟରେ ଅସୀମାର ଓଠ, ଆର ପଟେ ତାର, ମଝିରେ ଖାଲି ମୁଣ୍ଡେ ବରଫ। ବରଫର ଆୟୁଷ କେତେ ଯେ? ଯଦି ଅସୀମା ମନରେ ଏଇଆ ଥିଲା, ତାହେଲେ ଦିଟା ଆଇସ୍କ୍ରିମ୍ ଆଣିବା ସତ୍ତ୍ୱେ ସେ କ'ଣ କହିପାରିନଥାନ୍ତା, ଚାଲ ଦିହେଁ ମିଶି ଆଗ ଗୋଟେ ଖାଇଦେବା, ସରିଗଲେ ଆଉ ଗୋଟେ? କିନ୍ତୁ ଏକଥା କହିଲାନି କାହିଁକି? ତେବେ କ'ଣ କରୁଥିଲା ଅସୀମା? ଗଣିତ ନା ମାନସାଙ୍କ? ସରୋଜ, ତୁ କାହାକୁ ପ୍ରପୋଜ କଲୁଣି? ତାକୁ ଚମକେଇ ଦେଇ ପଚାରିଲା ଅସୀମା। ପ୍ରପୋଜ? କାହିଁକି? ସେଇଟାକୁ ଗୋଟେ ବଡ଼ କଥା କି? ଛୋଟ କଥା ବି ତ ନୁହେଁ। ଆଚାର୍ଯ୍ୟ ବିହାରରୁ ଆସି ଆମେ ପହଞ୍ଚିଲେଣି ମାଷ୍ଟର କ୍ୟାଣ୍ଟିନରେ, କେହି କାହାରିକୁ କିଛି କହିଛନ୍ତି କି? ସତ କହ ତ, ତୋ ଭିତରେ କ'ଣ ମତେ ନେଇ ଦୁର୍ବଳତା ନାହିଁ? ଯଦି ନାହିଁ, ତାହେଲେ ମୋ ପାପୁଲି ଭିତରେ ଥିବା ତୋ ପାପୁଲିଟା ଏମିତି ଝାଳେଇ ଯାଉଛି କାହିଁକି? କିଛି କାରଣ ନଥାଇ ବି ତୁ ଥରକୁ ଥର ଝୁଣ୍ଟି ପଡୁଛୁ କ'ଣ ପାଇଁ? ତୁ ତ ମତେ କହିପାରନ୍ତୁ ଯେ ତୁ ମତେ ଭଲ ପାଉଛୁ। ତୁ କ'ଣ ଚାହୁଁଛୁ? ମୁଁ ତୋତେ ଆଗ କହେ, ଆଉ ମୁଁ ବି ତ ଠିକ୍ ସେଇଆ ଚାହୁଁଛି, ତୁ ମତେ ଆଗ କହ। ଏକଥା ବି ମୁଁ ଜାଣେ, ଆଉ ଏକଥା ବି ତୁ ଜାଣୁ ଯେ ଆମେ ଦି ଜଣ ନଇଁ ଯିବାକୁ ତୈୟାର ହେଇ ରହିଛନ୍ତି। ହେଲେ ପ୍ରଶ୍ନ, ଆଗ ନଇଁବ କିଏ?
ମୋର ନଇଁ ଯିବାକୁ ଟିକେ ବି କୁଣ୍ଠା ନାହିଁ ଅସୀମା, ହେଲେ ଭୟ ଭାଙ୍ଗିଯିବାକୁ। ନଉ ନଉ ଯଦି ମୁଁ ଭାଙ୍ଗିଯାଏ, ତୁ ଯେ ମୋତେ ଧରି ନେବାକୁ ଧାଇଁ ଆସିବୁ, ତାର ଗ୍ୟାରେଣ୍ଟି କିଏ ଦେବ? ଅସୀମା, ପ୍ରେମ ନିଃସର୍ତ୍ତ, ଏକଥା ସତ, ହେଲେ ସେଇଟା ବି କିଛି ଗୋଟେ ଗ୍ୟାରେଣ୍ଟି ଲୋଡ଼େ। ମୁଁ ଜାଣେ ତୁ ଖାଲି ଭାବିବୁ, ଅତି ବେଶୀରେ ଟିକେ ହସିବୁ, କିନ୍ତୁ ଏକଥା ମନେ ରଖ, ଖାଲି ଭାବିଲେ କି ହସିଦେଲେ ପ୍ରେମ ହୁଏନି। ଆରେ କାହାକୁ ନା କାହାକୁ କେତେବେଳେ ନା କେତେବେଳେ ତ ପ୍ରପୋଜ କର। ସରୋଜ ହସିଦେଲା। ଅସୀମା ପୁଣି ଥରେ ତାର ହାତକୁ ଜୋର କରି ଚାପି ଧରିଲା। ସରୋଜ ଭାବିଲା, ଏତେ ପରେ ବି ଯଦି ମୁଁ ପ୍ରପୋଜ କରିପାରୁନି, ତାହେଲେ ଆଉ କାହାକୁ ମୁଁ ପ୍ରପୋଜ କରିପାରିବି? ଚାଲ ସେପଟକୁ ଯିବା, ମୋର କିଛି ସପିଂ କରିବାର ଅଛି। ସରୋଜ ଦେଖିଲା ସେପଟେ ତିନି ଚାରିଟା ମ୍ୟାଚିଂ ସେଣ୍ଟର। ଅସୀମା ସେଇଠିକି ଯିବା କଥା କହୁଛି। ମ୍ୟାଚିଂ ସେଣ୍ଟର ଭିତରକୁ ପଶିଲା ସରୋଜ। କାନ୍ଥରେ ଲାଇଫ୍ ସାଇଜ୍ର କେତେଟା ନ୍ୟୁଡ୍ ପୋଷ୍ଟର, ଭିନ୍ନ ଭିନ୍ନ ପୋଜ୍ରେ ସୁନ୍ଦରୀ ତରୁଣୀଙ୍କର ବିଜ୍ଞାପନ। ହଟ୍, ଯେମିତିକି ସେ ବାଥରୁମ୍ ଭିତରେ ଦେଖିଥିଲା ଅସୀମାକୁ। ଅର୍ଡର କରିବ କି ସେ ମ୍ୟାଚିଂ ସେଣ୍ଟର ବୟକୁ, ଏଇ ସେଇ ସାମ୍ପଲଟା ପ୍ୟାକ୍ କଲୁ। ସେ ଅର୍ଡର କରିବା ଦେଖି ଅସୀମା ହଠାତ୍ ଆଶ୍ଚର୍ଯ୍ୟ ହେଇଯିବ ଆଉ ପଚାରିବ, କାହା ପାଇଁ? ସେ କହିବ, ତୋ ପାଇଁ। ଅସୀମା ପୁଣି ଥରେ ଆଶ୍ଚର୍ଯ୍ୟ ହେଇଯିବ ଆଉ ସରୋଜ କହିବ, ତୁ ବାଥରୁମ୍ରେ ଯେତେବେଳେ ଥିଲୁ ସେତେବେଳେ ମୁଁ ତୋତେ ଦେଖି ନେଇଥିଲି। ସେ କହିପାରିବ କି କଥା? ନା, କଦାପି ସେ କହିପାରିବନି। କହିଲା ବେଳକୁ କ'ଣ ଗୋଟେ ଆସି ଲାଖିଯିବ ତା ତଣ୍ଟିରେ। ଯଦି ବା ସେ କହିବ, ଅସୀମା ଶୁଣିପାରିବ କି ସହଜ ହୋଇ? ହସିପାରିବ କି କୃତ୍ୟ କୃତ୍ୟ ହୋଇ? ଓଲଟି ତା ଗାଲରେ ଥାପଡ଼ ଲଗେଇ କହିପାରେ, ତୁ ଗୋଟାଏ କୁକୁର, ତତେ ଭାବିଥିଲି କ'ଣ, ତୁ ହେଲୁ କ'ଣ? ବାଥରୁମ୍ରେ ପଶିଥିବା ଗୋଟେ ଝିଅକୁ ଲୁଚି ଲୁଚି ଦେଖିବା ପାଇଁ ତୁ ସାହସ କଲୁ କେମିତି? ତତେ ଟିକେ ଲାଜ ମାଡ଼ିଲାନି? ଅସୀମା ହଲେଇଦେଲା ତାକୁ। ମଡେଲର ଚିତ୍ରକୁ ଚାହିଁ ସେ ବିଭୋର ହେଉଥିବା ଜାଣି ତା ପାଖକୁ ଲାଗି ଆସିଲା ଆଉ ଆଖି ମିଟକା କରି କହିଲା, କ'ଣ ହଟ୍ ନା? ସରୋଜ ହସିଦେଲା। ଅସୀମା ତା କାନ ପାଖକୁ ମୁହଁ ଆଣି ଫୁସଫୁସ ହେଇ କହିଲା, ଆଉ କିଛି ସମୟ ପରେ ମୁଁ ଫେରିଯିବି, ତୁ ମୋତେ କିଛି ବି ଦବୁନି? ଓ ହଁ, ସିଓର। ଏଥର ସେଲ୍ସ ବୟକୁ ଡାକି କହିଲା, ସେଇ ପିଙ୍କ କଲର୍ ନ୍ୟାଚୁରାଲ ସେଟ୍ଟା ପ୍ୟାକ୍ କରିଦେ। ଅସୀମାକୁ ଚାହିଁ କହିଲା, ତତେ ଏଇ କଲର୍ଟା ଭଲ ମାନିବ ନୁହେଁ? ପୁଣି ଥରେ ଶୁଭିଲା ଅସୀମାର ଫିସ୍ ଫିସ୍ ସ୍ୱର, ଖୁଡ଼ବକ୍, ଏତେ ବଡ଼ ଦୋକାନରେ ତତେ ଏଇ ନେଲପଲିସ୍ ପ୍ୟାକ୍ଟା ଦିଶିଲା, ଫୁଲ୍। ପୁଣି ବଡ଼ ପାଟିରେ କହିଲା, ନାଇଁ ଥାଉ, ମୋର ଅଛି, ବେଶୀ ଦିନ ରହିଲେ ଶୁଖିଯିବ। ମ୍ୟାଚିଂ ସେଣ୍ଟରରୁ ବାହାରି ଆସିଲା ଅସୀମା। ଦୀର୍ଘ ଶ୍ୱାସଟେ ଛାଡ଼ିଲା ସରୋଜ। ରାସ୍ତାର ବାଁ ପଟକୁ ଆସିଲେ ସେମାନେ। ଗିରି ଦୁର୍ଗାଙ୍କୁ ହାତ ଯୋଡ଼ି ପ୍ରଣାମ କଲା ଅସୀମା। ସରୋଜ ଚାହିଁଲା ରାସ୍ତା ଉପରକୁ। ରାସ୍ତା ଉପରେ ଚାଲିଥିଲା ପ୍ରତିଯୋଗିତା, ଅପ୍ ଆଣ୍ଡ ଡାଉନ୍, ଖାଲି ଦୌଡ଼ିବାର କମ୍ପିଟିସନ୍। କାହାରି ଆଡ଼କୁ କାହାର ନଜର ନାହିଁ, ଯେମିତି କେହି ଜାଣନ୍ତିନି କାହାକୁ। ସମସ୍ତଙ୍କର ଦିଟା ଗୋଡ଼, ଦିଟା ହାତ, ଦିଟା ଆଖି, ଦିଟା କାନ, ଗୋଟାଏ ମୁହଁ। ସମସ୍ତଙ୍କର ସେଇ ମୁହଁରେ ଗୋଟାଏ ଭାଷା। ତଥାପି ସମସ୍ତେ ସମସ୍ତଙ୍କ ପାଇଁ ଗୋଟାଏ ଗୋଟାଏ ଭିନ୍ନ ଭିନ୍ନ ଗ୍ରହର ଏଲିୟନ୍। ନା କେହି କାହାକୁ ଜାଣନ୍ତି, ନା କେହି କାହାକୁ ଚିହ୍ନନ୍ତି। ଫଳ ମାର୍କେଟରେ ଭିଡ଼। ନଇଁ ପଡ଼ି କମଳା ବାଛୁଥିବା ସ୍ତ୍ରୀ ଲୋକଟାକୁ ଏକ ଲୟରେ ଚାହିଁ ରହିଛି ଫଳ ଦୋକାନୀ। ଲସି ପିଉଥିବା ଯୁବକଟେ ତାର ସାଥୀ ଯୁବକକୁ ରାସ୍ତା ଉପରେ ଚାଲି ଯାଉଥିବା ଗୋଟେ କଲେଜ ପଢୁଆ ଝିଅଟିକୁ ଦେଖେଇ ଦେଇ କହୁଛି, ଭଲ ମାଲଟେ। ସବୁକିଛି ଯାନ୍ତ୍ରିକ, ଚନ୍ଦ୍ର ବି ମଣିଷ ବି। ଅସୀମା ତା ପାପୁଲିରେ ନିଜ ପାପୁଲିକୁ ଛନ୍ଦିଦେଲା, ଦେହରେ ଦେହ ଲଗେଇଦେଲା। ଆସ୍ତେ କରି କହିଲା, ଚାଲ ଆରଡି ସାମ୍ନାରେ ଚାଟ୍ ଖାଇବା, ଭେରି ଟେଷ୍ଟି। ଭୁବନେଶ୍ୱରରେ ଥିବାବେଳେ ମୁଁ ସବୁବେଳେ ସେଇଠିକି ଆସୁଥିଲି। ତୁ ଆସୁଥିଲୁ ନା ତମେ ଆସୁଥିଲ? ଆରଡି ସାମ୍ନାରେ ଚାଟ୍ ଖାଇବା କଥା ଅସୀମା ମୁହଁରୁ ଶୁଣିବା ପରେ ଏଇ କଥାଟି ହଠାତ୍ କାହିଁକି ତା ମନ ଭିତରକୁ ଧସେଇ ହେଇ ପଶି ଆସିଲା, ସେ କଥା ସେ ନିଜେ ବି ବୁଝିପାରିଲାନି। ତେବେ ଏତିକି ଅନୁଭବ କଲା ଯେ ଅଚାନକ ତା ଭିତରଟା କ୍ଷତ ବିକ୍ଷତ ହେଇଯାଇଛି। ବୌଦ୍ଧପୁରରେ ଥିବାବେଳେ ଦିନେ ବିଜୟଲକ୍ଷ୍ମୀ କହିଥିଲା, ଜାଣିଛୁ, ଅସୀମା ସମ୍ବିତ ବୋଲି ଗୋଟେ ଟୋକାକୁ ପ୍ରେମ କରୁଛି। ଆରଡି ସାମ୍ନାରେ ଦୁହେଁ ବସି ଗୋଟେ ପ୍ଲେଟ୍ରେ ଚାଟ୍ ଖାଉଥିବାର ମୁଁ ପୁରା ନିଜ ଆଖିରେ ଦେଖିଛି। ଖାଲି ସେତିକି ନୁହେଁ, ସେମାନେ କୁଆଡ଼େ ସନ୍ଧ୍ୟାରେ ଆଇଜି ପାର୍କରେ ବସୁଛନ୍ତି। 2-3 ଥର ସମ୍ବିତ ତାକୁ ନେଇ ପୁରୀ ଫୁରୀ ଆଡ଼େ ବୁଲେଇ ଆଣିଲେଣି। ଥରେ ସେମାନେ କୋଣାର୍କ ବୁଲିବା ଲାଗି ଯାଇ 3 ଦିନ ପରେ ଫେରିଥିଲେ। ଅସୀମା ମୁହଁରୁ ଆରଡି ସାମ୍ନାରେ ଚାଟ୍ ଖାଇବା କଥା ଶୁଣି ତାର ବିଜୟଲକ୍ଷ୍ମୀର ଏଇ କଥା ସବୁ ମନେ ପଡ଼ିଗଲା କି? ନହେଲେ ସେ କଷ୍ଟ ଅନୁଭବ କରିଥାନ୍ତା କାହିଁକି? କୋଉଠି ଗୋଟେ କୋଠା ଭୁଷୁଡ଼ି ପଡ଼ିବା ଶବ୍ଦ ତାକୁ ଶୁଣାଯାଇଥାନ୍ତା କାହିଁକି? ଏଇ ତ ସେ ଅସୀମା ମୁହଁକୁ ସିଧା କରି ଅନେଇ ପାରୁନି। ଅଥଚ ତା ପାପୁଲି ଭିତରେ ଥାଇ ଅସୀମା ହାତର ପାପୁଲି କିନ୍ତୁ ନିର୍ଧୁମ ଛାଳେଇ ଯିବାରେ ଲାଗିଛି। ସେ ଶଙ୍ଖି ବିଲେଇଟେ ପରି ତା ଦେହରେ ନେସି ହେଇ ଚାଲିଛି। ଏତେ ସମୟ ତ ସେ ଠିକ୍ଠାକ୍ ଥିଲା, ସବୁକିଛି ଠିକ୍ଠାକ୍ ଚାଲିଥିଲା। ଅଚାନକ ତାର ବିଜୟଲକ୍ଷ୍ମୀ କଥା ମନେ ପଡ଼ିଗଲା କାହିଁକି? ସେ ସଂକୀର୍ଣ୍ଣ ହେଇଗଲା କି? ସ୍ୱାର୍ଥପର ପାଲଟିଗଲା କି? ଅସୀମାର ମୋବାଇଲ ରିଙ୍ଗ ହେଲା।
ଭ୍ୟାନିଟିରୁ କାଢ଼ି କଥା ହେଲା ଅସୀମା, ତନ୍ନି, ତୁ ଗାଡ଼ି ଧରି ଆଚାର୍ଯ୍ୟ ବିହାର ପଳେଇଆ, ମୁଁ ବାଣୀବିହାରରୁ ଉଠିଯିବି। ଆମେ 10 ମିନିଟ୍ ଭିତରେ ବାଣୀବିହାର ପହଞ୍ଚୁଛୁ। ଫୋନ୍ ରଖି ଅସୀମା ଚାହିଁଲା ସରୋଜକୁ। ସରୋଜ ବି ଚାହିଁଲା ଅସୀମାକୁ। ଯେମିତି ଅସୀମା କହୁଥିଲା କଥା ରହିଗଲା, ହେଲେ ଦି ଜଣ ଯାକ ଥିଲେ ନୀରବ। ସରୋଜ ଅଟୋଟା ଅଟକେଇଲା ଆଉ କହିଲା, ତନ୍ନି, ଗାଡ଼ି ଧରି ସାରିବଣି, ତତେ 10 ମିନିଟ୍ ଭିତରେ ବାଣୀବିହାରରେ ପହଞ୍ଚିବାକୁ ପଡ଼ିବ। ଚାଲି ଚାଲି ଗଲେ ଆମେ ଠିକ୍ ଟାଇମ୍ରେ ପହଞ୍ଚି ପାରିବାନି। ତାକୁ କିଛି ସମୟ ଚାହିଁ ରହିଲା ଅସୀମା, କହିଲାନି କିଛି। ଦୀର୍ଘ ଶ୍ୱାସରେ ଛାଡ଼ି ପଶିଗଲା ଅଟୋ ଭିତରକୁ। ସରୋଜକୁ ବି ଟାଣିନେଲା ତା ଭିତରକୁ। ସରୋଜ ଭାବିଲା, ଅସୀମାର ଚାହାଣୀ ଖୁବ୍ କୁଣ୍ଠିତ ଜଣାପଡ଼ୁଥିଲା। ତାର ଶୀଘ୍ର ପହଞ୍ଚିବା ଦରକାର ନଥିଲା କି? ସେ ଅଟୋରେ ଯିବାକୁ ଚାହୁଁନଥିଲା କି? ସେଇ କଥା ତ ସେ କହିପାରିଥାନ୍ତା। 10 ମିନିଟ୍ରେ ନ ପହଞ୍ଚିଲେ ନାହିଁ, ଆମେ ପଛ ଗାଡ଼ିରେ ଯିବୁ। ଭୁବନେଶ୍ୱରରୁ ଭଦ୍ରକ ତ ସବୁବେଳେ ଗାଡ଼ି, ଚାଲ ଆମେ ଚାଲି ଚାଲି ଯିବା। କିନ୍ତୁ ସେ ସେମିତି କିଛି କହିଲାନି କାହିଁକି? ଚୁପଚାପ ଉଠିଗଲା ଅଟୋକୁ। ତା ଛଡ଼ା ସେ ଅଟୋ ଅଟକେଇଲା କ'ଣ ପାଇଁ? ତା ଭିତରେ ଅଟୋ ଅଟକେଇବା ଭଳି ଗୋଟେ ପିଲାଳିଆମି ସୃଷ୍ଟି ହେଲା କେମିତି? ଅସୀମା ତ ତରତର ହେଉନଥିଲା ଶୀଘ୍ର ବାଣୀବିହାରରେ ପହଞ୍ଚିବା ଲାଗି, ଅଥଚ ବ୍ୟସ୍ତ ଅସୀମା ହିଁ ହେବାର ଥିଲା। ଓଲଟି ବ୍ୟସ୍ତ ହେଇପଡ଼ିଲା ସେ ନିଜେ କାହିଁକି? ସେ କ'ଣ ଚାହୁଁଥିଲା ଅସୀମା ତାକୁ ବାରଣ କରୁ, ପ୍ରତିବାଦ କରୁ, କହୁ ତୋ ସହ ଚାଲି ଚାଲି ଯିବି, ସେଥିଲାଗି ମୋତେ ଯେତେ ଥର ବସ୍ ଫେଲ୍ ହେବାକୁ ପଡୁ ପଛକେ। ବାଣୀବିହାରରେ ପହଞ୍ଚିଗଲେ ସେମାନେ। ଟ୍ରାଫିକ୍ ପାର ହୋଇ ବସ୍ ଷ୍ଟପ୍କୁ ଗଲେ। 2-3 ମିନିଟ୍ ଭିତରେ ପହଞ୍ଚିଗଲା ଭଦ୍ରକ ବସ୍। ତନ୍ନିମା ହାତ ହଲେଇ ତାକୁ ବାଏ ବାଏ କଲା ଓ ଅସୀମାକୁ ବସ୍ ଭିତରକୁ ଯିବା ଲାଗି ଇଶାରା ଦେଲା। ତା ପାପୁଲିକୁ ଶେଷ ଥର ପାଇଁ ଜୋରରେ ଚିମୁଟି ଦେଇ ଗାଡ଼ି ଭିତରକୁ ଉଠିଗଲା ଅସୀମା। ଗାଡ଼ିଟା ଧୀରେ ଧୀରେ ଗଡ଼ିବା ଆରମ୍ଭ କଲା। ସରୋଜ ଆସିବା ପାଇଁ ପଛକୁ ଫେରିଲା। ହଠାତ୍ ଅନୁଭବ କଲା ଅସୀମା ତାକୁ ଡାକିଲା ଭଳି ଡାକୁଛି। ଫେରି ପଡ଼ି ଦେଖିଲା ସତକୁ ସତ ଅସୀମା ହିଁ ଡାକୁଛି। ବସ୍ର ଗେଟ୍ ପାଖକୁ ଓହ୍ଲେଇ ଆସି ସରୋଜ ଭାବିଲା ବସ୍ର ଗତି ବଢ଼ିନି, ଟିକେ ଚେଷ୍ଟା କଲେ ବି ସେ ପହଞ୍ଚିଯିବ ଅସୀମା ନିକଟରେ। ପହଞ୍ଚିଗଲା ମଧ୍ୟ। ଅସୀମା ପ୍ୟାକେଟଟେ ବଢ଼େଇଦେଲା ସରୋଜ ହାତକୁ ଆଉ କହିଲା, ତୁ ତ କିଛି ଦେଲୁନି, ଏଇଟା ମୋ ତରଫରୁ, କଞ୍ଜୁସ, ଏବଂ ଛାଡ଼ିଦେଲା ବସ୍। ସରୋଜ ଭାବିଲା, କେଡ଼େ ଅଜବ ଝିଅ ଏଇ, କୋଉଠୁ କିଣିଲା ଏ ପ୍ୟାକେଟ୍? କାହିଁ କୋଉଠି ତ ଅଟକି ନଥିଲେ ସେମାନେ ମ୍ୟାଚିଂ ସେଣ୍ଟର ବ୍ୟତୀତ। ତେବେ ସେ କ'ଣ ଭଦ୍ରକରୁ ତା ପାଇଁ କିଣି ନେଇ ଆସିଥିଲା? ତେବେ ଏତେ ସମୟ ଧରି ସେ ଦଉନଥିଲା କାହିଁକି? କିଏ ଯେମିତି ତା ଭିତରେ କହିଲା, କାହିଁ ତୁ କିଛି ମାଗିଥିଲୁ କି ଅସୀମାକୁ? କହିଥିଲୁ କି ମୋ ପାଇଁ କ'ଣ କିଛି ବି ଆଣିନୁ ଭଦ୍ରକରୁ, କିଛି ବି? ଓଲଟି ଅସୀମା ତ ଆସିବା ପରଠୁ ଶୁଆ ଭଳି ଖୁସି ହେଉଥିଲା, ମତେ କିଛି ଦବୁନି? ଆଉ ଧୈର୍ଯ୍ୟ ନଥିଲା ତାର, ପ୍ୟାକେଟଟାକୁ ଚିରି ପକେଇଲା ସେଇଠି। ସେଇ ମୁହୂର୍ତ୍ତରେ କ୍ୟାଡବରି ତାର ମନେ ପଡ଼ିଗଲା। ଘର ମାଲିକର 2.5 ବର୍ଷର ଝିଅକୁ ସେ କ୍ୟାଡବରି ଦିଏ, ଡେଲି ନହେଲେ ବି ସପ୍ତାହକୁ ଥରେ। ଝିଅଟା ତାକୁ ଦେଖିଲେ ତା ଦରଟି ଭାଷାରେ କହେ, ଅଙ୍କଲ କାଦ କାଦ। କବିତା ଲେଖୁଥିବା ସୁବୋଧ କହେ, ପ୍ରେମିକକୁ ବା ପ୍ରେମିକାକୁ ଉପହାର ଦେବା ପାଇଁ ଏଇଟା ହେଉଛି ସବୁଠୁ ବେଷ୍ଟ ସୁପର ଚଏସ୍। ତେବେ ଅସୀମା ତାକୁ କ୍ୟାଡବରି ଦେଲା କ'ଣ ପାଇଁ? ପିଲାଟିଏ ଭାବି ନା ପ୍ରେମିକଟିଏ ଭାବି?